ଚର୍ଚାରେ ଶ୍ରୀମନ୍ଦିର। ମନ୍ଦିର ଭିତରେ ଫୋଟୋ ଭାଇରାଲ। ଆନନ୍ଦ ବଜାର ଭିତରେ ଫୋଟୋ ଭାଇରାଲ ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦ ସହ ସେଲ୍ଫିର ଫୋଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ଗତ ଅଗଷ୍ଟ 19 ତାରିଖରେ ପୋଷ୍ଟ କରିଥିଲେ। ସମ୍ପୃକ୍ତ ଯୁବକ ନିଜକୁ ଜଣେ ଆଷ୍ଟ୍ରୋଲୋଜର ବୋଲି ଫେସବୁକ୍ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁସାରେ, ଗତ ଅକ୍ଟୋବର 28 ତାରିଖରେ ଶ୍ରୀମନ୍ଦିର ଭିତର ବେଢ଼ାର ଭିଡିଓ ଟିକଟକରେ ଭାଇରାଲ ହୋଇଥିଲା। ଭିଡିଓରେ ବେଢ଼ା ଭିତରେ ଭୋଗମଣ୍ଡପ ସମ୍ମୁଖର ଦୃଶ୍ୟ ଏବଂ ଭୋଗ ପାଇଁ ଅବଢ଼ା ବୁହାଇବା ବେଳର ଦୃଶ୍ୟ କଏଦ ହୋଇଥିଲା। ତେବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ରହିଛି। ତଥାପି କିପରି ଫଟୋ ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଏଭଳି ଘଟଣା ପଦାକୁ ଆସିଥିଲେ ସୁଦ୍ଧା ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। Bureau report, News 7 Odisha.